ଦୁଃଖୀ ଲୋକଙ୍କର ଭୋଗୀ। ମହାପ୍ରଭୁ ଆପଣ ସଦା ସର୍ବଦା ସାଧୁ ସନ୍ଥମାନଙ୍କୁ ରକ୍ଷା କରିଛନ୍ତି ଏବଂ ଯେତେବେଳେ ଦୁଃଖୀ ଲୋକଟିଏ ଆପଣଙ୍କୁ ଡାକିଛି ତାର ଦୁଃଖକୁ ନିବାରଣ କରିଛନ୍ତି। ଯେତେବେଳେ ସୁଖୀ ଲୋକଟିଏ ଆପଣଙ୍କୁ ଡାକିଛି ଆପଣ ତାର ସୁଖକୁ ଆହୁରି ବହୁଗୁଣିତ କରିଛନ୍ତି ଏବଂ ସଦା ସର୍ବଦା ଆପଣ ଦୁଷ୍ଟକୁ ଦମନ କରିଛନ୍ତି ବିବିଧ ଅବତାରରେ। ଦେଖୁଛନ୍ତି ମହାପ୍ରଭୁଙ୍କର ସେ କଳା ଶ୍ରୀମୁଖ, ଯେଉଁ ଆଖିରେ, ଚକା ଆଖିରେ ଆମେ ଆଖିକୁ ମିଶେଇ ଦେଲେ ମଣିଷର ଭାବ ଦ୍ୱିଗୁଣିତ ହୋଇଯାଏ, ମଣିଷର ମନ ଆଉ କିଛି ଚାହେଁନି। ପ୍ରଭୁ ମହାପ୍ରଭୁ ଆପଣଙ୍କର ଏ ଆଖି ହେଉଛି ଭକ୍ତର ହୃଦୟ ପସରା। ଭକ୍ତର ହୃଦୟକୁ ଆହ୍ଲାଦିତ କରିବା ପାଇଁ ଆପଣଙ୍କର ଏଇ ଯୋଡ଼ିଏ ଆଖି ଯଥେଷ୍ଟ। ଏବଂ ଭକ୍ତଟିଏ କହୁଛି, ମହାପ୍ରଭୁ ତୁମେ ଯୋଉଆଡ଼େ ଚାହୁଁଛ ମୋତେ ସବୁଠି ଆପଣ ହିଁ ଦିଶୁଛନ୍ତି, ଅତ୍ର ତତ୍ର ସର୍ବତ୍ର। କାରଣ ଆପଣ ହେଉଛନ୍ତି ସେଇ ସର୍ବ ରହସ୍ୟମୟ ପୁରୁଷ, ଆପଣ ହେଉଛନ୍ତି ପରଂ ବ୍ରହ୍ମ ପରମାତ୍ମା ପରମେଶ୍ୱର ଏବଂ ଆପଣ ହେଉଛନ୍ତି ଅଖଣ୍ଡ ଆନନ୍ଦ ପ୍ରଦାନକାରୀ। ଖଣ୍ଡନାଥ ସର୍ବଦୁଃଖାନାମ ଅଖଣ୍ଡାନନ୍ଦ ଦାନତଃ ସ୍ୱଭାବେ ଦାରୁ ରୂପଂ ପରଂ ବ୍ରହ୍ମା ବିଧୀୟତେ। ଆପଣ ଦାରୁ ବ୍ରହ୍ମ ସ୍ୱରୂପରେ ରହି ସମସ୍ତ ପ୍ରକାର ଆନନ୍ଦକୁ ପ୍ରଦାନ କରୁଛନ୍ତି, ସର୍ବାନନ୍ଦ ପ୍ରଦାନକାରୀ, ବ୍ରହ୍ମାନନ୍ଦ ପ୍ରଦାନକାରୀ। ସମସ୍ତ ପ୍ରକାର ଦୁଃଖ ଶୋକ ପାପ ତାପକୁ ମହାପ୍ରଭୁ ଆପଣ ବିନାଶ କରୁଛନ୍ତି। ସେଇଥିପାଇଁ ସ୍କନ୍ଦ ପୁରାଣ ବାରମ୍ବାର ଉଦ୍ଘୋଷଣା କରିଛନ୍ତି, ପୁରୁଷୋତ୍ତମାଖ୍ୟଂ ସୁମହତ କ୍ଷେତ୍ରಂ ପରମ ପାବନಂ ଯତ୍ରାସ୍ତେ ଦାରବତନୁଃ ଶ୍ରୀ ସୋମାନୁଷ ଲୀଳୟା। ମା ମହାଲକ୍ଷ୍ମୀଙ୍କ ସହିତ ପୂତ କ୍ଷେତ୍ର, ପାବନ କ୍ଷେତ୍ର, ପୁରୁଷୋତ୍ତମ କ୍ଷେତ୍ରରେ ଆପଣ ମାନୁଷୀ ଲୀଳାକୁ ପ୍ରତିପାଦିତ କରୁଛନ୍ତି ଏବଂ ଆଜି ସମଗ୍ର ଭକ୍ତ ସମାଜ ଆପଣଙ୍କର ଏଇ ମାନୁଷୀ ଲୀଳାକୁ ଦେଖୁଛି। କିପରି ଭାବରେ ଆଡ଼ପ ମଣ୍ଡପ ମା ଗୁଣ୍ଡିଚା, ସେପଟେ ଗୋପୀ ଗୋପାଙ୍ଗନା ମାନଙ୍କୁ, ସେପଟେ ରସ ରାସେଶ୍ୱରୀ ଶ୍ରୀ ରାଧାରାଣୀଙ୍କର ରାସକୁ ତ୍ୟାଗ କରି ଆଜି ଆପଣ ପୁଣି ଥରେ ଶରଧା ବାଲିରେ ବିଜେ କରୁଛନ୍ତି। ନନ୍ଦିଘୋଷ ରଥ ଅପେକ୍ଷା କରିଛି। ସେପଟେ ଶ୍ରୀକ୍ଷେତ୍ରର ପଟ୍ଟ ମହାଦେଇ ମା ମହାଲକ୍ଷ୍ମୀ ସେ ବାରମ୍ବାର ଚଳଚଞ୍ଚଳ ହେଲେଣି, ବ୍ୟସ୍ତ ହେଲେଣି, ମୋର ମହାପ୍ରଭୁ ପ୍ରାଣନାଥ ପ୍ରାଣେଶ୍ୱର କେତେବେଳେ ଆସିବେ? କଥା ଦେଇଥିଲେ 3 ଦିନ ପରେ ବାହୁଡ଼ି ଆସିବେ। ହେରା ପଞ୍ଚମୀ ଦିନ ମା ଆସିଛନ୍ତି। ପ୍ରଭୁ ଆପଣଙ୍କୁ ମୋହାଞ୍ଜନରେ ମୋହିତ କରିଛନ୍ତି, କଜ୍ୱଳରେ ତାଙ୍କର ମା ବିମଳା ମୋହନ ଚୂର୍ଣ୍ଣ ଲଗେଇ ଦେଇଛନ୍ତି ଏବଂ ସେଇ ମୋହନ ଚୂର୍ଣ୍ଣ ରୂପକ ଆଖିକୁ ଦେଖିଦେଇ ଆପଣ ମୋହିତ ହୋଇଯାଇଛନ୍ତି। ମହାଲକ୍ଷ୍ମୀଙ୍କୁ କଥା ଦେଇଛନ୍ତି, ଦେବୀ କମଳିନୀ ପ୍ରବୋଧନା ପାଇ ଶ୍ରୀନୀଳଗିରିକି ଗଲେ, ଦିନା କେତେ ରହି ବ୍ରହ୍ମାଣ୍ଡ ଠାକୁର ବାହୁଡ଼ା ବିଜୟ କଲେ। ତେଣୁ ଆପଣ ଆଜି ସେଇ କଥାକୁ ରକ୍ଷା କରି ମା ମହାଲକ୍ଷ୍ମୀଙ୍କୁ ଯେଉଁ ଅଧର ଚୁମ୍ବିତ ଆଜ୍ଞାମାଳ ଦେଇଛନ୍ତି, ମହାଲକ୍ଷ୍ମୀଙ୍କୁ କଥା ଦେଇଥିଲେ ମୁଁ 3 ଦିନ ଭିତରେ ଶ୍ରୀମନ୍ଦିରକୁ ବାହୁଡ଼ି ଆସିବି, ଆପଣ ସେଇ ସତ୍ୟକୁ ରକ୍ଷା କରିଛନ୍ତି। ଯେଉଁ ସତ୍ୟକୁ ରକ୍ଷା କରି ମହାପ୍ରଭୁ ଆପଣ ଗୁଣ୍ଡିଚା ଯାତ୍ରା କରି ଏଇ ମହାଦେବୀ ମହାବେଦୀ ମହୋତ୍ସବକୁ ସମ୍ପାଦିତ କରିଥିଲେ, ଆଜି ମଧ୍ୟ ମା ମହାଲକ୍ଷ୍ମୀଙ୍କୁ ଯେଉଁ କଥା ଦେଇଛନ୍ତି ଦିନତ୍ରୟେ ଗମିଷ୍ୟାମି, 3 ଦିନ ମଧ୍ୟରେ ମୁଁ ଆସିବି ଶ୍ରୀମନ୍ଦିରକୁ, ସେଇ କଥାକୁ ଆପଣ ରକ୍ଷା କରିଛନ୍ତି। ଆପଣଙ୍କର ଶ୍ରୀମୁଖ ଟିକେ ଝାଉଁଳି ପଡ଼ିଛି। ମହାପ୍ରଭୁ ବାଟରେ ଦେଖାହେବେ ମା ମହାଲକ୍ଷ୍ମୀ ଶ୍ରୀମନ୍ଦିରର ପଟ୍ଟ ମହାଦେଇ ଆସିବେ, ଆପଣଙ୍କର ଅର୍ଦ୍ଧାଙ୍ଗିନୀ ପ୍ରାଣେଶ୍ୱରୀ ଅଭିମାନିନୀ ଆପଣଙ୍କୁ ଟିକେ ଦେଖିବେ ରଥ ଉପରେ, ରଥ ଚାରିପଟେ ପରିକ୍ରମା କରିବେ, ଗଜପତି ମହାରାଜା ମଧ୍ୟସ୍ଥତା କରିବେ, ଚାରି ଚକ୍ଷୁର ମିଳନ ହେବ, ଚତୁରକ୍ଷର ମିଳନ ହେବ। ମା ମହାଲକ୍ଷ୍ମୀ ସେପଟେ ଚଳଚଞ୍ଚଳ ହେଲେଣି। ମହାପ୍ରଭୁ ଆସନ୍ତୁ ଆସନ୍ତୁ ମହାପ୍ରଭୁ, କେତେବେଳେ ଆପଣଙ୍କ ସହିତ ଭେଟ ହେବ। ତେଣୁ ଆପଣଙ୍କ ମନ ଏପଟେ ଟିକେ ଦୁଃଖ ଭାବ, ସେପଟେ ଟିକେ ଆପଣଙ୍କର ମୁହଁ ଟିକେ ଝାଉଁଳି ପଡ଼ିଛି, ଆଉ ମଧ୍ୟ ଆପଣ ଆଜି ସନ୍ତୋଷ ବିଧାନ କରିଛନ୍ତି। କାହିଁକି ନା ସମସ୍ତ ଭକ୍ତମାନଙ୍କୁ ଆପଣ ଆଜି କୃତାର୍ଥ କରିଛନ୍ତି। ରଥ ପଥ ଶରଧା ବାଲି ସବୁ କିଛି କୃତାର୍ଥ ହେଇଛି। ଦେଖୁଛନ୍ତି କି ସୁନ୍ଦର ଭାବରେ ଯାହାଙ୍କର ହସ୍ତପଦ ନାହିଁ ବୋଲି ଆମେ କହୁଛେ, ସେ କିପରି ଭାବରେ ପହଣ୍ଡି ବିଜେ କରି ଯାଉଛନ୍ତି, ଟିକିଏ ଟିକିଏ ରହି ରହିକି ଯାଉଛନ୍ତି। ତୁମେ ପଛରେ ପଛକେ ଆସୁଥାଅ କରି ନବରଙ୍ଗ ଛଇକି, ଟାହିଆ ହଲାଇ ମଥା ଦୋହଲାଇ ଠାବେ ଠାବେ ରହି ରହିକି। ଆପଣମାନେ ବଳଭଦ୍ର ଭଗବାନଙ୍କର ଦର୍ପିତ ପହଣ୍ଡି ଆଗେ ଆଗେ ଦେଖିଲେ, ଦେବୀ ସୁଭଦ୍ରା ମଧ୍ୟ ତାପରେ ପରେ ଶୂନ୍ୟ ପହଣ୍ଡିରେ ଗଲେ। ଏ ମହାପ୍ରଭୁ ହେଉଛନ୍ତି ନଟରସିଆ, ରସରସିଆ, କେତେ ରସକୁ ପରିବେଷଣ କରିଛନ୍ତି ଏ ରସୋଇ ସହ। ତେଣୁ ୟାଙ୍କୁ ରସରେ ରାସରେ ଭକ୍ତଟିଏ କେବଳ ବାନ୍ଧି ପାରିବ, ଯାହାଙ୍କର ହାତ ନାହିଁ କି ପାଦ ନାହିଁ ତାଙ୍କୁ କିଏ ବାନ୍ଧିବ? ମହାପ୍ରଭୁ ଆପଣ ହେଉଛନ୍ତି ଯୋ ମାଂ ପଶ୍ୟତି ସର୍ବତ୍ର ମୟି ପଶ୍ୟତି ତସ୍ୟାହଂ ନ ପ୍ରଣଶ୍ୟାମି ସ ଚ ମେ ନ ପ୍ରଣଶ୍ୟତି। ଆପଣଙ୍କୁ ଯିଏ ଯୋଉଠି ଭାବିଛି, ଯୋଉଠି ଡାକିଛି, ଆପଣ ସେହିପରି ଭାବରେ ତାକୁ ଦର୍ଶନ ଦେଇଛନ୍ତି। ଯେ ଯଥା ମାଂ ପ୍ରପଦ୍ୟନ୍ତେ ତାଂ ତଥୈବ ଭଜାମ୍ୟହମ୍, ବାରମ୍ବାର ଆପଣ ଏଇ କଥାକୁ ଉଦ୍ଘୋଷଣା କରିଛନ୍ତି। ସେଇଥିପାଇଁ ଆପଣ ଆପଣଙ୍କର ପିତାମାତା ରାଜା ଇନ୍ଦ୍ରଦ୍ୟୁମ୍ନ ରାଣୀ ଗୁଣ୍ଡିଚାଙ୍କୁ ଧନ୍ୟ କରିଛନ୍ତି ଏବଂ କଥା ଦେଇ ଯାଉଛନ୍ତି ଗୋପୀ ଗୋପାଙ୍ଗନାମାନଙ୍କୁ, ବର୍ଷରେ ଆଉ ଥରେ ପୁଣି ମୁଁ ଆର ବର୍ଷ ଆସିବି, ଏହିପରି ଭାବରେ ମୋର ଗୋପଲୀଳାକୁ ସମ୍ପାଦିତ କରିବି। ରାଧାରାଣୀ ଏଇଠି ଅପେକ୍ଷା କରିଥାଅ। ଆମର ଗୌଡ଼ୀୟ ବୈଷ୍ଣବମାନଙ୍କ ମତରେ ଇଏ ରାସ ମଣ୍ଡପ, ଗୁଣ୍ଡିଚା ମଣ୍ଡପ, ଯେଉଁଠାରେ ମହାପ୍ରଭୁ ନିତ୍ୟ ମଦନ ମୋହନଙ୍କ ରୂପରେ ରାସ କ୍ରୀଡ଼ା କରିଥାନ୍ତି। ତେଣୁ ଗୋପୀ ଗୋପାଙ୍ଗନା ରାଧାରାଣୀ ସମସ୍ତଙ୍କୁ ମହାପ୍ରଭୁ ଆଜି କଥା ଦେଇ ଯାଉଛନ୍ତି, ଆସିବି ପୁଣି ଆର ବର୍ଷ ଏହିପରି ଭାବରେ ଆସିବି, ଏହିପରି ମୋର ଲୀଳାକୁ ସମ୍ପାଦିତ କରିବି। ସେପଟେ ଚଳଚଞ୍ଚଳ ହେଲେଣି ତିନୋଟି ରଥ। ମହାପ୍ରଭୁ ନନ୍ଦିଘୋଷ ରଥର ପାଖରେ ବର୍ତ୍ତମାନ ବିରାଜମାନ ହେଲେଣି। ରଥକୁ ପରିକ୍ରମା କରିବେ। ରଥରେ ବିଜେ ହେବେ ରଥୀ। ଆତ୍ମାନାଂ ରଥିନାଂ ବିଧି ଶରୀର ରଥମେବ ତୁ ବୁଦ୍ଧି ତୁଂ ସାରଥି ବିଧି ମନଃ ପ୍ରଗ୍ରହମେବ ଚ ଇନ୍ଦ୍ରିୟାଣି ହୟନ୍ୟହୁର ବିଷୟାନସ୍ତେଷୁ ଗୋଚରମ୍। ଇଏ ରଥରେ ନନ୍ଦିଘୋଷ ରଥ ଯେତେବେଳେ ପୂର୍ଣ୍ଣ ହେବ, ଯେତେବେଳେ ରଥୀ ବିରାଜମାନ କରିବେ। ଏପଟେ ଦାରୁକ ସିଏ ମଧ୍ୟ ବ୍ୟତିବ୍ୟସ୍ତ ହେଲାଣି, ପ୍ରଭୁ ଆସନ୍ତୁ, ମା ସାନ୍ତାଣୀ ସିଆଡ଼େ ଅପେକ୍ଷା କରିଛନ୍ତି, ଅଧା ରାସ୍ତାରେ ଆପଣଙ୍କୁ ଆସି ଭେଟିବେ। ସେପଟେ ପୋଡ଼ପିଠା ଧରିକି ମା ଅର୍ଦ୍ଧାସିନୀ ସିଏ ମଧ୍ୟ ବ୍ୟଗ୍ର ହେଲେଣି, କେତେବେଳେ ମୋର ପିଲାମାନେ ଆସିବେ, ମୁଁ ପୋଡ଼ପିଠା ଟିକେ ଟିକେ ଦେବି, ସେମାନଙ୍କୁ ଟିକେ ଦେଖିବି। ତେଣୁ ସେପଟେ ସମସ୍ତେ ଚଳଚଞ୍ଚଳ ହେଲେଣି। ମହାପ୍ରଭୁ ଆଉ ଆପଣ ଡେରି କରନ୍ତୁନି। ଆପଣ ଆପଣଙ୍କର କଥା ରକ୍ଷା କଲେ, ଆଡ଼ପ ମଣ୍ଡପରେ ସପ୍ତଦିନ ବ୍ୟାପୀ ଅବସ୍ଥାନ କରି ସମସ୍ତଙ୍କୁ କୃତାର୍ଥ କଲେ। ଆଉ ମହାପ୍ରଭୁ ଧୀରେ ଧୀରେ ଆପଣ ଧୀର ପହଣ୍ଡିରେ ଆସନ୍ତୁ। ଆପଣ ହେଉଛନ୍ତି ଅନନ୍ତ କୋଟି ବ୍ରହ୍ମାଣ୍ଡର ମଣିମା। ଭକ୍ତର ସମସ୍ତ ହୃଦକଳ୍ପ ମନକଳ୍ପକୁ ଆପଣ ପୂରଣ କରିପାରନ୍ତି, କାରଣ ଆପଣ ହେଉଛନ୍ତି ଅନନ୍ତ ବୀର୍ଯ୍ୟ, ଆପଣ ହେଉଛନ୍ତି ବିଶ୍ୱ ବ୍ରହ୍ମାଣ୍ଡର ଏ ସୃଷ୍ଟି ସ୍ଥିତି ସଂହାରର ପାଳକ ମଣିମା। ତେଣୁ ଆଉ ଡେରି କରନ୍ତୁନି। ଦେଖୁଛନ୍ତି ସୁନ୍ଦର ଭାବରେ ସେ ଟାହିଆ ଝୁଲୁଛି ମହାପ୍ରଭୁଙ୍କର ତ୍ରିମୁଣ୍ଡିରେ, ଯେଉଁ ରସିକ ଡୋର ପଟ୍ଟ ଡୋର ତାକୁ ଲାଗି ହେଇଛି। ଆଗରେ କାଖୁଆ ସେବକ, ପଛରେ ଛାମୁଆ।
ଏପଟେ ମାଙ୍କୁ ଧରିଲେ, ମା ଧୀରେ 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 ଆଗକୁ ଯାଉଛନ୍ତି ଏବଂ ମା ଯେତେବେଳେ ଧୀରେ ଧୀରେ ଆଗକୁ ଯାଉଛନ୍ତି ସେତେବେଳେ ପଚାରିବେ ସେ ମା କ'ଣ ନା ଏକାନଂଶ କାର୍ଯ୍ୟା ଦେବୀ ବଳଦେବ କୃଷ୍ଣୟୋର ମଧ୍ୟେ କଟି ସଂସ୍ଥିତ ବାମକର ସରୋଜ ମିତରେଣ ଚତୁବହତି କାର୍ଯ୍ୟା ଚତୁର୍ଭୁଜା ଚ ବାମ କରାଭ୍ୟାଂ ସପୁସ୍ତକಂ କମଳಂ ଦ୍ୱାଭ୍ୟାଂ ଦକ୍ଷିଣ ପାର୍ଶ୍ୱେ ପରମର୍ଥ ସୂତ୍ରମ୍। ଆମେ ସମସ୍ତେ ଜାଣିଛେ ସୁଭଦ୍ରା ମାଙ୍କର ହାତ ନାହିଁ। ସୁଭଦ୍ରା ମାଙ୍କର ହାତ ଅଛି, ଚାରିଟା ହାତ ଅଛି। ବାଁ ପଟ ହାତରେ ଦିଟା ହାତ, ଡାହାଣ ପଟେ ଦିଟା ହାତ। ବାଁ ପଟ ହାତରେ ଗୋଟାକରେ ଅଛି କ'ଣ ନା ବହି ଖଣ୍ଡିଏ, ପୁସ୍ତକ ଖଣ୍ଡିଏ ଅଛି। ଆଉ ଏପଟେ ଆପଣ ଦେଖିବେ ପଦ୍ମଫୁଲଟିଏ ଅଛି। ଡାହାଣ ପଟେ ଗୋଟିଏ ଅକ୍ଷମାଳା ଅଛି, ଆଉ ଗୋଟିଏ ବରଦ ମୁଦ୍ରା ଅଛି। ତେଣୁ ମା ମଧ୍ୟ ଚାରୋଟି, ସେ ଚାରୋଟି ହାତ କୋଉଠି ଅଛି ନା ଏକାଂଶ ତାଙ୍କର ସ୍କନ୍ଧ ଭିତରେ ଲୁଚିକରି ଅଛି। ତେଣୁ ସିଏ ହେଉଛନ୍ତି ସୁଭଦ୍ରା ମା। ସେଇ ସୁଭଦ୍ରା ମାଙ୍କୁ ଯେତେବେଳେ ଆମେ ବାରମ୍ବାର ବାରମ୍ବାର ଡାକିବା, ମଧ୍ୟେ ଦେବୀ ପରାତ୍ପରା ଭଗବତୀ ସା ପ୍ରକୃତି ସ୍ୱରୂପିଣୀ। ଆଗରୁ ତ ପୁରୁଷ ସ୍ୱରୂପ ଆଉ ସୁଦର୍ଶନ ଚକ୍ର ଯାଇ ବିରାଜମାନ କରିଛନ୍ତି, ରୁନ୍ଧା ସରିଛନ୍ତି। ଏବେ ମା ଯାଉଛନ୍ତି ପରାତ୍ପରା ଭଗବତୀ ଏବଂ ଯିଏ ପ୍ରକୃତି ସ୍ୱରୂପିଣୀ, ପ୍ରକୃତି ଏବଂ ପୁରୁଷର ମିଳନ ସେଇ ଜାଗାରେ ଘଟିବ। ଦେହି ମେ ଭକ୍ତି ମୁକ୍ତି ହରିପଦ ଯୁଗଳେ ଯୋଗମାୟା ସ୍ମରାମି। ଆଉ ମା ମୁଁ ତତେ କିଛି ମାଗୁନାହିଁ, କେବଳ ହରିଙ୍କର ପାଦ ଯୁଗଳରେ ମତେ ଭକ୍ତି ଏବଂ ମୁକ୍ତି ଏଇ ଯୋଡ଼ିକ ଯାକ ମା ଦବୁ। କୋଉଠି ନା ହରିଙ୍କର ପାଦ ଯୁଗଳରେ। ଆପଣ ହଉଛନ୍ତି ହେ ମା ଯୋଗମାୟା, ଆପଣଙ୍କୁ ମୁଁ ବାରମ୍ବାର ବାରମ୍ବାର ସ୍ମରଣ କରୁଛି। ଦଣ୍ଡକ ଚଣ୍ଡକ ଖଣ୍ଡକ ସାଚକ ଦକ୍ଷକ ମଣ୍ଡକ ଚଣ୍ଡ ମତେ ଭଣ୍ଡିତ ମଣ୍ଡିତ ଦଣ୍ଡିତ ପଣ୍ଡିତ ମଣ୍ଡିତ ମଣ୍ଡିତ ବାଦ ମତେ ଭଣ୍ଡିତ ମଣ୍ଡିତ ଦଣ୍ଡିତ ପଣ୍ଡିତ ମଣ୍ଡିତ ଉଣ୍ଡିତ ବାଦ ମତେ ଦଣ୍ଡି ପୁରନ୍ଦର ମଣ୍ଡିତ ମନ୍ଦାର ବତ୍ସର ପନ୍ଦର ବିମ୍ବଗତେ ଜୟ ଜୟ ଦୁର୍ଗତି ତାରିଣୀ ଭାବିନୀ ମାନିନୀ ପାଳିନୀ ହେ ଐଗିରି ନନ୍ଦିନୀ ନନ୍ଦିତ ମେଦିନୀ ବିଶ୍ୱ ବିନୋଦିନୀ ଭାସରତେ ଘଣ୍ଟ ଘଣ୍ଟ ବିନୋଦିନୀ ଡମ୍ବରୁବାଦିନୀ ନୃତ୍ୟ ବିଳାସିନୀ ଭାବର।